ତ ସାଙ୍ଗମାନେ, ଆମେ ଏଇଠି ଗୋଟେ ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଜାଗାରେ। ମାନେ ଜାଗାଟା ବଢ଼ିଆ, ମାନେ ଏଠି କିଛି ଭଲ ଜିନିଷ ନାହିଁ, ଖାଲି ତିଆରି ହେଉନି, କଟା ଚାଲିଛି। ଦାଦି ଏଠି କାଟୁଛନ୍ତି। ଆରେ 2 ସପ୍ତାହ କ'ଣ ଛାଡ଼ିକି ଗଲି, ଭୁଲିଗଲା। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ। 2 ଦିନ 3 ଦିନ ହେଲାଣି ମାନେ ଭିଡ଼ିଓ ଆସୁନଥିଲା, କାରଣ ଜମା ସମୟ ହେଉନଥିଲା, ପ୍ଲସ୍ କୁଆଡ଼େ ବାହାରକୁ ଯାଇ ହେଉନଥିଲା। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଲା, କାରଣ ଆମେ ଏବେ ବାହାରିଛୁ ଦୀପୁ, ମୁଁ ଆଉ ପିଙ୍କୁନ, ତିନି ଜଣ ଯାକ ଘରକୁ। ତ ଆଗ ଜିନିଷପତ୍ର ଗାଡ଼ିରେ ସବୁ ଲୋଡ଼ ଲାଡ଼ କରିଦେଉ। ଗାଡ଼ିରେ ହେଲମେଟ୍ ଫେଲମେଟ୍ ସବୁ ପୁରେଇକି ଯାଉଛୁ, କାରଣ ଆମେ ପୁଣି ମୋଟରସାଇକେଲ ନେଇକି ସବୁ ଆସିବୁ। ତ ଏବେ ଯିବା ଘରକୁ, ବାହାରି ଯିବା। ଭାରି ଖୁସି, ଅଫିସରୁ ଜଲ୍ଦି ଟିକେ ପଳେଇ ଆସିଛି। ଅଫିସରୁ ଜଲ୍ଦି ପଳେଇ ଆସିକି ଆମେ ବାହାରୁଛୁ ଏବେ ଘରକୁ। ଖାଇନୁ, ତିନି ଜଣ ଯାକ କେହି ଖାଇନୁ। 3ଟା ସମୟ ହେଇଗଲାଣି, କେହି ଖାଇନୁ। ତ ଯିବୁ ଆଗ ଖାଇବୁ, ଖାଇସାରିକି ବାହାରିବୁ। ତୁ ତ ପୁରା ଟୁରିଂ ସେଟଅପ୍ରେ ବାହାରିଛୁ, ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ପିନ୍ଧିକି। ଚାଲ, ଏଇଠି କୋଉଠି ଖାଇବା କହିଲୁ? ସେଇ ଢାବାରେ ଖାଇବା।
ଯିବା ଢାବା ଆଡ଼େ ଖାଇବା। ବାହାର ଆଡ଼େ ଯାଇକି ସିଆଡ଼େ ପଳେଇବା।
ସିଆଡ଼େ ଖାଇବା। ମୁଁ ଭାବୁଥିଲି ଏଠି 56 ଭୋଗରେ ଖାଇଦେବା ବୋଲି।
ଆମେ କଟକ ପଟେ ଯିବା।
ଏଇଠି, ଏଇ ରୋଡରେ, ଏଇଠି ସାଇଡ୍ରେ ଅଛି।
ହଳଦୀ।
ହାଁ।
ହଳଦୀ।
ଭଲ ଦେଖାଯାଉଥିଲା, ମାନେ ବ୍ରାଣ୍ଡେଡ୍ ଜାଗା।
ନା, ବ୍ରାଣ୍ଡେଡ୍ କିଛି ନା, ଯୋଉଠି ହେଲେ ଖାଇବା ସେପଟେ ଯିବା।
ହଉ, ଯିବା, ଦେଖିବା କୋଉଠି କ'ଣ ଖାଇବାକୁ ମିଳୁଛି। ବେଲ୍ଟ ନ ବାନ୍ଧିଲେ ଟୁଁ ଟୁଁ କରିବ। ଯିବା। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏଇଠି ଗୋଟେ ଶ୍ରୀ ଜଗନ୍ନାଥ 56 ଭୋଗ ଖାଇବା ଅଛି। 3:30 4ଟା ହେଇଗଲାଣି ନା, ଖାଇବା ମିଳୁନଥିଲା। ତ ଯିବା, ଦେଖିବା କ'ଣ କ'ଣ ଖାଇବା ଅଛି। ଏଇଟା ଶ୍ରୀ ଜଗନ୍ନାଥ 56 ଭୋଗ, ପୁରା ଜଗନ୍ନାଥଙ୍କର, ମାନେ ସାଦା ହେଇଥିବ ଆଉ ସାଦା ହେଇଥିବ ନା, ଆଇଁଷ ହେଇନଥିବ। ପରିଷ୍କାର ପରିଚ୍ଛନ୍ନ ତ ଦେଖାହେଉଛି। କେହି ନାହାନ୍ତି ଅବଶ୍ୟ। ନା, ଅଛନ୍ତି ନା, ଆରେ ଅଛନ୍ତି, ଅଛନ୍ତି। କୋଉଠି ଫ୍ୟାନ୍ ତଳେ ଗୋଟେ ବସିଯିବା, ଏଇଠି ବସିବା। କ'ଣ ଏଇଟା? ଆଗ କାଉଣ୍ଟର, ଆଗ ପେମେଣ୍ଟ କରିବାକୁ ପଡ଼ିବ।
3ଟା କରିଦିଅ।
4ଟା ହେଇଗଲାଣି ନା, କିଛି ଖାଇବା ମିଳୁନି ଏଇ ହେଲା ମେନ୍ କଥା। ପର ମିଲ୍ କେତେ ନେଉଛନ୍ତି ଆଜ୍ଞା? 100 ଦଉଛୁ?
ହଁ, ଫୋନ୍ ପେ।
ପରେ ତାଙ୍କର ଏଇଠି ଖାଇବା ବନା ହେଉଛି ବୋଧେ। ହଉ, ତ ସାଙ୍ଗମାନେ, ଖାଇବା ଆସିଗଲା। ଖାଇବାରେ କ'ଣ କ'ଣ ଦେଇଛନ୍ତି ତାଙ୍କର ଦେଖନ୍ତୁ, ଗୁଡ଼ାଏ ଜିନିଷ ଦେଇଛନ୍ତି। ହେଲା, ଏଇଟା ହେଉଛି ନର୍ମାଲ ଭାତଟା, ଏଇଟା ହେଉଛି ଡାଲମାଟା, ଏଇଟା ହେଉଛି କ'ଣ, ଏଇଟା ଗୋଟେ ଛୋଲେ, ଆମର ଯେଉଁ ଚଣା, ବୁଟ ଚଣା, ସେଟା ଗୋଟେ। ଏଇଟା ଗୋଟେ କ'ଣ, ଏଇଟା କ'ଣ ବେସର, ଗୋଟେ ବେସର ଆଇଟମ୍ କ'ଣ ଗୋଟେ ଦେଇଛନ୍ତି। ଏଇଟା ଗୋଟେ ଶାଗ ଆଇଟମ୍ ଦେଇଛନ୍ତି। ଏଇଠି ସାଇଡ଼୍ରେ ଗୋଟେ ମିଠା ଭାତ ଆଉ ଗୋଟେ ଏଇଟା କ୍ଷୀରିଟା। ଏତିକି ଜିନିଷ ଦେଇଛନ୍ତି। ପୁରା ଭୁରି ଭୋଜନ, 100 ଟଙ୍କା ମିଲ୍। ଆଉ ଭଲ ଲାଗୁଛି ଖାଇବା? ହାଁ? ଭୋକ ଆମକୁ ଲାଗୁଛି, ଭୋକ ଯେଡ଼ିକି ଜୋରେ ଲାଗୁଛି ସେଇ ସବୁ ଭଲ ଲାଗିବ ବୋଧେ। ହଉ, ଖାଇକି ଦେଖିବା ଡାଲମାଟାକୁ, ସେଇଟା ଟେଷ୍ଟ କରିବା। ଟେଷ୍ଟ ଭଲ ଅଛି। ଏଇଟା ବୁଟ ଡାଲିଟା, ଏ ବି ଭଲ ଅଛି। ସବୁ ଟେଷ୍ଟି ଅଛି। ଆକ୍ଚୁଆଲି ଲେଟ୍ ହେଇଗଲାଣି, ଥଣ୍ଡା ହେଇଗଲାଣି, ସେଇ ଯୋଗୁଁ ମାନେ ଖାଇବାଟା ଥଣ୍ଡା ହେଇଗଲାଣି, ନହେଲେ ଖାଇବା ଠିକ୍ଠାକ୍ ଅଛି। ଭଲ ଲାଗୁନି ଭାଇ? ଭଲ ଲାଗୁଛି। ଖାଇଦେବା, ଆଗକୁ ଆଗକୁ ଦେଖିବା କ'ଣ ହେଉଛି ପୁଣି ଭିଡ଼ିଓରେ। ଭାଇ, ଟିକେ ଲେମ୍ବୁ ଦେଉନାହାନ୍ତି, ଲଙ୍କା ଦିଅନ୍ତୁ, କଞ୍ଚା ଲଙ୍କା ଗୋଟେ ଦିଅନ୍ତୁ, ଲେମ୍ବୁ ଟିକେ ଦିଅନ୍ତୁ, ଦିଅନ୍ତୁ। ଆରେ ଥୋଇଦିଅନ୍ତୁ ଭାଇ। ହଁ, thank you.
ତ ସାଙ୍ଗମାନେ, ଆମେ ଏଇଠି ଗୋଟେ ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଜାଗାରେ। ମାନେ ଜାଗାଟା ବଢ଼ିଆ, ମାନେ ଏଠି କିଛି ଭଲ ଜିନିଷ ନାହିଁ, ଖାଲି ସିନେରୀ ହିଁ ସିନେରୀ। ପାହାଡ଼ ପର୍ବତ ଭିତରେ ରାସ୍ତା ଓ ପୁରା ମନ ଖୁସି ହେଇଯାଉଛି। ଏଇଠି ଗୋଟେ ଛୋଟ ଛୁଆଟିଏ ଅଛି, ସେ କ'ଣ ବିକ୍ରି କରୁଛି ମୟୂର ପୁଚ୍ଛ। ଏଟା ସବୁ ସତ ସତିକା। ମା, ତମ ନାଁ କ'ଣ? ରୋଜି। ଏଇଟା କେତେ ଟଙ୍କା ଲେଖା?
10 ଟଙ୍କା।
ହଁ, ନେଇଯିବା।
ମୁଁ ଗୋଟେ ନେବି।
ଗୋଟେ ନେବୁ?
ଗାଡ଼ିରେ ପକେଇବା ପାଇଁ। ଏଇଟା ଗାଡ଼ିରେ ପଡ଼ିବ ଗୋଟେ ଖାଲି।
ହଉ।
ତୁ ନେବୁ କି?
ହଁ।
ଦେ, 20-30 ଟଙ୍କା ଦେ। କେତେଟା ନେବୁ ତୁ?
ତିନି ଚାରିଟା ନେଇଯିବା। ଆଉ କୋଉଟା କୋଉଟା ବାଛିକି ନେ ହେଲା।
ବଡ଼ ଗୁଡ଼ା ଦେଖି ନେଲେ କିଛି।
ବଡ଼ ଗୁଡ଼ା ହେଲେ ଫାଟିଯିବ, ଛୋଟ ଗୁଡ଼ା ନେ।
ଛୋଟ ଗୁଡ଼ା ନେବା।
ଫାଟିବନି?
ଜମା
ହଁ, ସତ କହୁଛ? ପାଠ ପଢୁନ? ପଢୁଛ? କେତେ କ୍ଲାସରେ ପାଠ ପଢୁଛ ମା? ଚତୁର୍ଥ। ହଉ, ତାକୁ ଆଉ ପଇସା ଦେଇଦେବି ପରେ। ଯେତିକି ସବୁ ଦେଇଦେବି, 2-3ଟା ରଖି ତୁମର। ରୁହ ରୁହ। ତ ସାଙ୍ଗମାନେ, ପହଞ୍ଚିଗଲି ଘରେ। ହେଲା, ଘରେ ପହଞ୍ଚିଗଲା ବେଳକୁ ବୋଉ ତାର ଏଇଠି ବସିଛି ନାତୁଣୀକି ଧରିକି। ଝିଅ ବାପାକୁ ଅପେକ୍ଷା କରି କରି ଶୋଇପଡ଼ିଛି। ମୋତେ ଯାଇଥିଲେ ବାପାକୁ ଦାଦି ଦଶରୁ ଆଦି ଏଇଠି ଅଛନ୍ତି, ବାପାକୁ ଦଶରୁ ଆଦି ମୋତେ ଯାଇଥିଲେ ଆଣିବା ପାଇଁ ଅଧା ବାଟ ଯାକେ, କାରଣ ଦୀପୁ ସିଆଡ଼ୁ ସିଆଡ଼ୁ ପଳେଇଲା। ଆଉ ପିଙ୍କୁନୁ, ମୁଁ, ଦାଦି, ବାପା ଚାରି ଜଣକୁ ଆସିଲୁ। ଦୀପୁ ତାର ସିଆଡ଼େ ଗଲା, ଦିଦି ଘରେ ସେ ତାର ଖମାର ଆଡ଼େ ପଳେଇବ, ମାନେ ଆଉ ଗୋଟେ ଜାଗାକୁ। ତ ବାପା ଏଠି ତାଙ୍କର ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛନ୍ତି, ରୁବି ତାର ଏଠି ଡ୍ରେସ୍ ଚେଞ୍ଜ, ସାର୍ଟଟା ବୁଲିକି ଧରିକି ବୁଲୁଛନ୍ତି ସେ ତାଙ୍କର। ଆଉ
ମୋ ଝିଅଟି।
ରୁବି ଏଠି ବସିକି କ'ଣ ମସଲା ମସଲି କ'ଣ ବଟାବଟି ଚାଲିଛି, ବଟାବଟି ନାହିଁ, କଟାକଟି ଚାଲିଛି। ପନିକିଟା ଛାଡ଼ି ପାରିବନି କେବେ ନାଇଁ ତମ ଜୀବନରେ। ତ ଏବେ ହବ ମେନ୍ କାମଟା। ମେନ୍ କାମ କ'ଣ ଦେଖିବା ଚାଲନ୍ତୁ, କ'ଣ ମେନ୍ କାମ। ଦାଦି ଆସ। ଦେଶୀ କୁକୁଡ଼ାଟା ପୁରା ଝୋଳ ହବ ଏଇଟା। ଏଇଠି ତୁ ଆଇଛି, ପାପ କାମ ଗୁଡ଼ା। ଆଉ କ'ଣ କରିବା? ହଉ, ଖାଇବା ଆଉ ଖାଦ୍ୟ ଖାଦ୍ୟ କର।
ଏଟା ଛାଡ଼ିଦେବା, ଆଉ ଗୋଟେ ଆଣିବା।
ହାଁ।
ଆଉ ଗୋଟେ ଆଣିବା।
ଗୋଟେ ନା, ଏଇଟାକୁ ରଖିଦେଇକି ବ୍ରଏଲର ଗୋଟେ ନେଇ ଆସିଲେ ହୁଅନ୍ତା। ବ୍ରଏଲର ଗୋଟେ ନେଇ ଆସିଲେ ହୁଅନ୍ତା।
ଥିବ ଘରେ।
ହଁ।
ଚାଲ ଯିବା।
ଯିବା।
ଏଟା କାଇଁ କାଉଣ୍ଟିବନି?
ହଁ, ଏ ଗୋଟେ ଏଇଭଳିଆ ଜନ୍ତୁଟାକୁ, ଦେଶୀ ଜନ୍ତୁଟାକୁ ମାରିକି ଖାଇବାଟା ଭଲ ଲାଗିବନି।
ଅଣ୍ଟିବନି ନାଇଁ।
ହଁ ବାପା, ଆମେ ଯାଉଛୁ ତ ଆଣୁଛୁ, ଦାଦିର ମୋର ବ୍ରଏଲରଟା ନେଇ ଆସୁଛୁ। ପ୍ରଥମ କଥା ଏଟା ଛୋଟିଆଟା।
ଆଁ? ଅଣ୍ଟିବ ଏଟା କି?
ରୁହ ରୁହ, ଏଟା ହବନି।
ଏଠି କହୁଛ
ନାଇଁ, ହବନି।
ହବ ହବ ହବ।
ହବନି, ଆମେ ବ୍ରଏଲର ଆଣିବା ଚାଲ। ବ୍ରଏଲର ଆଣିବା। ରୁବି ଅନିଲ ଭିଡ଼ିଓରେ ଖାଲି ଅନିଲ କେତେ ଦିନ ହେଲା ହଉଛି, ରୁବି ଆସୁନି ତ ମୁଁ କହିଲି ଟିକେ ନେଇ ଆସିବା ତମକୁ। Ruby Anil, YouTube channel Ruby Anil. ତ ସାଙ୍ଗମାନେ, ଆମର ତିଆରି ହେଉଛି, ତିଆରି ହେଉନି, କଟା ଚାଲିଛି। ଦାଦି ଏଠି କାଟୁଛନ୍ତି, ଦେଖିପାରୁଥିବେ ପୁରା ଦେଶୀ ଚିକେନଟା। ଆମେ ଭାବିଥିଲୁ ଯାଇକି, ଇଚ୍ଛା ହେଲାନି ସେ କୁକୁଡ଼ାଟାକୁ ଦେଖିକି କାଟିବାକୁ, ମାନେ ମାରିବାକୁ ବି ଭଲ ଲାଗିଲାନି। ବଟ୍ ଗଲୁ ଯେଉଁ କୁକୁଡ଼ା ଆଣିବାକୁ, ବ୍ରଏଲର କୁକୁଡ଼ା ଆଣିବାକୁ, ସେଟା ଦୋକାନରେ ମିଳିଲାନି, ତ ପଳେଇ ଆସିଲୁ। ପୁଣି ଦାଦିଙ୍କ ଘରେ ଗୋଟେ କୁକୁଡ଼ା ଥିଲା, ସେଟା ସେ ନେଇକି ଆସିଲେ। ଏବେ ହେଉଛି କଟାକଟିଟା ଚାଲିଛି। ବାପା ସେପଟେ ବସିକି ତାଙ୍କର ବଟା ବଟିଟା କରୁଛନ୍ତି। ଆରେ ବାପା କ'ଣ ଗଲେ? ବାପା କ'ଣ ଗାଏ? ବାପା ଏଠି ମସଲା କଷିବା ପାଇଁ ସେ ତାଙ୍କର ରେଡ଼ି। ଦାଦି ମାନେ ଚିକେନଟା କାଟିଦେବେ, ତାପରେ ହବ ଦେଶୀ କୁକୁଡ଼ା ଝୋଳ ସାଙ୍ଗରେ ରୁଟି କି ଭାତ। ଓଇ ରୁଟି କି ଭାତ? ରୁଟି। ଉଫ୍, ପୁରା ମନ ଖୁସି ବହୁତ। ଘରକୁ ମୋ ଘରକୁ ଘର ଭଳିଆ ଦୁନିଆରେ କିଛି ନାହିଁ। ହଁ ନା ନାଇଁ? ହଁ ନା ନାଇଁ? ହଁ, ସେ ତାର ନାତୁଣୀକୁ ଜଗିକି ବଇଛି ଏଠି ବସିକି। କିଏ ଗୋଟେ ଫୋନ୍ ଆଇଲେ ମିନିଷ୍ଟର ଭଳିଆ ଟିକେ ଟିକେ କଥା ହେଇ ପଡୁଛି। ହେଲେ ବୋଉ, ତମ ପାଟିରୁ ବୋତଲ ନେଇଥିଲେ ନିଦ ଲାଗିବ ନା? ଝୁମ୍ପୁରି ମୁଣ୍ଡି, ଝୁମ୍ପୁରି ମୁଣ୍ଡି। ତ ସାଙ୍ଗମାନେ, ଦେଖିବା ଚିକେନ ଝୋଳଟା କେମିତି ପଡୁଛି, କେମିତି ହେଉଛି। ବାପା ତ ବନେଇବେ ମାନେ ଅସମ ହବ, ଆଉ ଖାଇଲା ବେଳକୁ ଦେଖା ହବା। ହେଲା, ଉଠୁଛି ଏବେ, ଦେଖିବା କ'ଣ ତା ରିଆକ୍ସନ। ମାମା, ମାମା, ଆରେ 2 ସପ୍ତାହ କ'ଣ ଛାଡ଼ିକି ଗଲି, ଭୁଲିଗଲା। ମାମା, ମାମା, ଅନଉନି କ'ଣ? ମାମା, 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 ଆଲୁକା, ଆଲୁକା, ଆଲୁକା। ଆରେ ମୋ ଝିଅକୁ ମୁଁ ଛାଡ଼ିକି ଯାଇଥିଲି, ହସ ଖୁସିରେ ସବୁ ହସୁଥିଲା। ଇଏ କ'ଣ ତମକୁ ଛାଡ଼ି ଦେଇକି ଗଲି 2 ସପ୍ତାହ ପାଇଁ, ହସୁନି ଜମା। ମାମା, ନିଦରେ ଅଛି। ବାପାକୁ ଭୁଲିଗଲ କି? ମନେ ପକେଇ ପାରୁନ? ଏଇଟା ତ ମାମା।
ଡୁଡୁ ଡୁଡୁ, ଟିକେ ଆସିଲ, ଆସିଲ, ଆସିଲ।
2 ଦିନ ହେଲା ଛୁଆମାନେ ଏମିତି।
ତୁ ଏମିତି ଭୁଲିଗଲ ଲୋ ମା, ବୁଝିଲୁ?
ବାପା ଯା ଯା ମା, ଯା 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 ବାପା।
ଇଟା ତ ମୋ ମାଟା। ମୁଁ ଭାବିଲି ମୋ ଝିଅ ମତେ ଦେଖୁ ଦେଖୁ ଯାହା ଖୁସି ହେଇଯିବ, ହସିବ, କିଛି ନାହିଁ।
ନାଇଁ, ଶୋଇକିନା। ନାଇଁ, ଶୋଇଛି ତ।
ଶୋଇକିନା ଉଠିଲା ନା, ସେଥିପାଇଁ।
ମୋ ଜହ୍ନଟା ଲୋ, ମୋ ସୁନାଟା।
ବାପା ଦଶକୁ ଦେଖୁନୁ ଫିଙ୍ଗି ହଉଛି।
ତାହେଲେ ଭୁଲି ଯାଇଛି ବୋଧେ 2 ସପ୍ତାହରେ ଆଉ।
ଦେଖିଛି।
ହଁ।
ମାମା, କି ହେଲା ବାପା? ବାପା।
ମାମା, ଏଇଟା ତ ମାମା, ଏଇଟା ମାମା।
ନିସ୍ତେଜ ହେଇଯାଇଛି ଟିକେ ଆଉ।
କହିଦେ।
ହେଁ?
9:30।
2 ସପ୍ତାହ ପରେ ଧଇଲି ମୋ ଝିଅକୁ, ନାଇଁ କି ମାମା? କିନ୍ତୁ ମୋ ଝିଅ କିନ୍ତୁ ମୋ ଝିଅ ହସିଲାନି, ଭାରି ମନ ଦୁଃଖ ବହୁତ।
ଟିକେ ସେ ଶୋଇକିନା ଉଠିଛି ତ।
ମନ ପୁରା ଖରାପ କରିଦେଲ ତମେ ମୋର ମାମା, ପୁରା ମନ ଖରାପ କରିଦେଲ
ଶୋଇକିନା ଉଠିଛି।
ଯା କେତେଟା।
ମୋ ମାଟା।
ଦେଖ
ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 10:30, 10:40। ସେଇଠି ବଢ଼ା ହେଇଗଲାଣି ଆମର ଖାଇବା ପିଇବା। ପିଆଜ, ଏଇଟା କି ଭଜା କି ଶୁଣୁ?
ଏଟା କଙ୍କଡ଼ା ଆଳୁ।
କାଙ୍କଡ଼ା ଆଳୁ ଭଜା। ରୁବି ଆଣିକି ଦେଇ ଦଉଛନ୍ତି ଏଠି ଦେଶୀ ଚିକେନର ଝୋଳଟା। ଓ ହୋ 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 ହୋ, ଦେଶୀ ଚିକେନ ଝୋଳ। ତମେ ଖାଇବନି ନା?
ନାଇଁ।
ହଁ, ତମେ ନ ଖାଅ। ବୋଉ ତାର ଏଇଠି ବସିକି ଓହୋ ନାତୁଣୀକି ଶୁଏଇ ଦଉଛି।
ଆଚ୍ଛା।
ଶୋଇଯା ମାମା ଲୋ, ଶୋଇଯା ମାମା, ଚୁଚୁ ଚୁଚୁ ଚୁଚୁ।
ତୁ ତ ତାକୁ ଉଠେଇଦବୁ। ତୁ ତାକୁ ଉଠେଇଦବୁ।
ମାମା, ମାମା, ମୋ ଝିଅକୁ ଇଞ୍ଜେକ୍ସନ ଦିଆହେଇଛି, ସିଏ ବିଚରା ପୁରା ନିସ୍ତେଜ ହେଇଯାଇଛି।
ନିସ୍ତେଜ।
ଏଇଠି ବାପାକୁ ଦଶରୁ ସେ ତାଙ୍କର ବସିକି ଟିଭି ଦେଖି ଦେଖି ଖାଉଛନ୍ତି ଗାମୁଛା ପକେଇକି। ଆଉ ତାକୁ ମାଂସ ଏତିକି ଦେଇଛି ମୋ ବୋଉ। ହାଁ?
ଦବ କେତେ ଦେଇଥାଉ।
ହଉ, ଖାଇବା ଟେଷ୍ଟ କରିବା। ସରିଲା କଥା।
ଥରେ ମନା କଲେ, ଥରେ ମନା କଲେ।
କଣ?
ଥରେ ମନା କଲେ, ଥରେ ମନା କଲେ।
ଆରେ ମୁଁ ତ ଏଟା ଆଣି ସାରିଛି, ଆଉ ଥରେ ପୁଣି କଣ ପାଇଁ ସେଟା ଆଣିକି ଦଉଛ? ଆଉ ଏଟା ଭିଡ଼ିଓଟା ହଉଛି ନା, ତ ଟେଷ୍ଟ କରିବା କ'ଣ ହେଇଛି ବାପାଙ୍କର ତିଆରି ଚିକେନଟା। ଚିକେନଟା ଆଜି ଟିକେ ପାଣି ଶୁଖିଗଲା। ସିଏ କହୁଛନ୍ତି କାହିଁ ସିଟି ମାରୁନି, କାହିଁ ସିଟି ମାରୁନି। ତ ଗରମ ପାଣିଟା ଆଉଥରେ କରିକି ଦିଆହେଇଛି, ଦେଖିବା। ଆଉ ଭଲସେ ତ ସିଝିଛି।
ହୁଁ।
ହୁଁ।
ଆସ।
ନା, ଆଜି ଅସମ ଲାଗୁନି ବାପା। ଆଜି ମାଂସଟା ବାଗ ହେଲାନି ଟିକେ, ମାଂସଟା ଟିକେ ଭଲ ହେଲାନି। ଭଲ ଲାଗୁଛି? ସିଏ ତାର ଆଖି ବନ୍ଦ କରି ଶୋଇକି ଖାଇ ପକଉଛି। ଭଲ ଲାଗୁଛି? ନାଇଁ, ଭଲ ଲାଗୁନି। ପିଙ୍କୁନୁ ଶୋଇ ଶୋଇ ଖାଇ ଦଉଛି।
ସେ ନିଦରେ ତାକୁ କିଛି ପଚାରନି।
ହଁ, ରାତି ବହୁତ ହେଲାଣି। ତ ସାଙ୍ଗମାନେ, ଆଜି ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ।